ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ।
ପିତରି ପ୍ରୀତିମାତ୍ପନ୍ନେ ପ୍ରିୟନ୍ତେ ସର୍ବଦେବତା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ସୁପ୍ରଜିତ। ଯୁଗଳବନ୍ଦୀ ଉପସ୍ଥାପନାରେ ଆପଣମାନେ ଗତ ଅଧ୍ୟାୟରେ ଶୁଣିଥିଲେ ବରିଷ୍ଠ କବି ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦଙ୍କ କବିତା ବୋହୂରୁ ସାଜେ ସେ ବୋହୂ, ଯାହାକୁ ଆପଣମାନଙ୍କ ଢେର ସାରା ଭଲ ପାଇବା ମିଳିଥିଲା।
ନାରୀଙ୍କର ସମ୍ମାନାର୍ଥେ ଗତ ଅଧ୍ୟାୟର କବିତା ତ ଆପଣମାନେ ଶୁଣି ସାରିଛନ୍ତି। ବର୍ତ୍ତମାନର କବିତା ପିତୃସ୍ଥାନୀୟମାନଙ୍କୁ ସମର୍ପିତ। ବରିଷ୍ଠ କବି ଶ୍ରୀ ପ୍ରଶାନ୍ତ ନନ୍ଦଙ୍କର ଆଉ ଏକ ସୁନ୍ଦର ସନେଟ୍ ଶାଳଗ୍ରାମ ମୋର ବାବା। ଆସନ୍ତୁ ଶୁଣିବା ଏହି ଅଧ୍ୟାୟରେ। ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପକ ରାଇରଞ୍ଜନ।
ଏଇ ଆମ ଗାଁ ଏନ୍ ଗୋପୀନାଥପୁର ଶାସନ ଲୁଣିଘାଟି କହିଲେ ଆଖପାଖର ସମସ୍ତେ ବୁଝିଯାଆନ୍ତି। ମନେ ପଡ଼ିଯାଉଛି ସେଇ ଅପସରା ଦିନ ସବୁ, ଯାହା ସ୍ମୃତି ହୋଇ କଣ୍ଟା ପରି ଫୋଡ଼ି ଯାଉଛି ଦେହରେ। ରାତି ପାହିବାକୁ ପହରେ ବାକି ଥିବ, ସାଇ ମାଇପିଙ୍କ ମେଳରେ ମୋ ବୋଉ ଏଇ ସାଆନ୍ତାରା ପୋଖରୀକୁ ସ୍ନାନ କରିବା ପାଇଁ ଆସେ। ସେକାଳ ପଖାଳ ଆଉ ନାହିଁ। ସ୍ମୃତି ସବୁ ଆଜି ଗୋଟି ଗୋଟି ମନେ ପଡ଼ିଯାଉଛି। ବାବା ମୋର ନୈଷ୍ଠିକ ବ୍ରାହ୍ମଣ ହେତୁ ପ୍ରାତରୁ ସ୍ନାନ ଆଦି ସାରି ଶ୍ରୀ ଶ୍ରୀ ମହାଦେବଙ୍କର କୃପା ଭିକ୍ଷା କରନ୍ତି। କୋଉ ଆବାହମାନ କାଳରୁ ଖଣ୍ଡେ ପଥର ନଦୀର ପ୍ରଖର ସ୍ରୋତରେ ନିଜ ଜୀବନକୁ ବାଜି ଲଗାଇ କେତେ ଉତ୍ଥାନ ପତନରେ ଗଡ଼ି ଗଡ଼ି ଆସି ବାଲି ଗେରଡ଼ା ପାଲଟି ଯାଇଥାଏ ଏବଂ ତାର ସିଦ୍ଧିତା ଲାଭ ପରେ ସେ ଶାଳଗ୍ରାମ ପାଲଟିଯାଏ। ବାବା ସେମିତି ଅନେକ ସଂଘର୍ଷ କରି ସନ୍ତାନର ସୁଖ ସମୃଦ୍ଧ କାମନା କରି ସେ ବହୁତ ସହିଛନ୍ତି। ସେହି ସନ୍ଦର୍ଭରେ ଆସନ୍ତୁ ଶୁଣିବା ଆଜିର ସନେଟ ଶାଳଗ୍ରାମ ମୋର ବାବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ନନ୍ଦ। ଆଜି ମୁଁ ଆପଣଙ୍କୁ ସ୍ୱରଚିତ ସନେଟଟି ଶୁଣେଇବି, ଯାହା ମୋ ବାବାଙ୍କ ଉପରେ ଆଧାରିତ। ସନେଟର ଶୀର୍ଷକ ଶାଳଗ୍ରାମ ମୋର ବାବା, ଶାଳଗ୍ରାମ ମୋର ବାବା। କୁଆଁ କୁଆଁ ରାବ ଓଙ୍କାର ଭାବ ଜଣକୁ ଦେଖିଛି ଆଖି, ଶୈଶବ କିଶୋର ଯୁବାକାଳ ଯାଏଁ ଜଣେ ତ ଅଛନ୍ତି ସାକ୍ଷୀ। ରାଜନଅରର ଚୌକିଦାର ପରି ଦେଇଛନ୍ତି କେତେ ସେବା, ପବିତ୍ର ଗଙ୍ଗୋତ୍ରୀ ପାବନରେ ସିଦ୍ଧ ଶାଳଗ୍ରାମ ମୋର ବାବା, ପବିତ୍ର ଗଙ୍ଗୋତ୍ରୀ ପାବନରେ ସିଦ୍ଧ ଶାଳଗ୍ରାମ ମୋର ବାବା। କର୍ଣ୍ଣ ପରି ଦାନୀ, ଗୁରୁ ପରି ଜ୍ଞାନୀ, ବାବା ଆମ ଭାଗବତ ଜ୍ଞାନ ବିତରଣେ ପୁରାଣ ବର୍ଣ୍ଣିତ, ମହାମୁନି ପରୀକ୍ଷିତ, ମହାମୁନି ପରୀକ୍ଷିତ। ଶିବାଳୟ ଝାଞ୍ଜ ସିଂହାର ଶବଦ ମଙ୍ଗଳ ଆରତୀ ଆଭା, ପବିତ୍ର ଗଙ୍ଗୋତ୍ରୀ ପାବନରେ ସିଦ୍ଧ ଶାଳଗ୍ରାମ ମୋର ବାବା। ଗ୍ରୀଷ୍ମ ବର୍ଷା ଶୀତ ସବୁରେ ଭିଜନ୍ତି, ତାଜା ରଖି ଆମ୍ଭ ଦେହ, ସ୍ୱଳ୍ପ ରୋଜଗାର ଗୁଜରାଣ ଭାର, ତଥାପି ହସିଲା ମୁହଁ। ହିମାଳୟ ପରି ଅଟଳ ଅଚଳ ଅନ୍ଧାରେ ଆଲୋକ ବିଭା, ପବିତ୍ର ଗଙ୍ଗୋତ୍ରୀ ପାବନରେ ସିଦ୍ଧ ଶାଳଗ୍ରାମ ମୋର ବାବା, ପବିତ୍ର ଗଙ୍ଗୋତ୍ରୀ ପାବନରେ ସିଦ୍ଧ ଶାଳଗ୍ରାମ ମୋର ବାବା। ସେଇ ଦିବଙ୍ଗତ ଭାଗ୍ୟ ଭବିଷ୍ୟତ ତ୍ରୟତ୍ରିଂଶ ଦେବୀ ଦେବା, ପବିତ୍ର ଗଙ୍ଗୋତ୍ରୀ ପାବନରେ ସିଦ୍ଧ ଶାଳଗ୍ରାମ ମୋର ବାବା, ପବିତ୍ର ଗଙ୍ଗୋତ୍ରୀ ପାବନରେ ସିଦ୍ଧ ଶାଳଗ୍ରାମ ମୋର ବାବା।
କବିତା ଆପଣମାନଙ୍କୁ କେମିତି ଲାଗିଲା, ମତାମତ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ଏବଂ ଆପଣଙ୍କର ଭଲ ପାଇବା ଏବଂ ସ୍ନେହକୁ ପାଥେୟ କରି ଯୁଗଳବନ୍ଦୀ କବିତାର ଆବୃତ୍ତି ଆପଣମାନଙ୍କୁ ଏମିତି ନୂଆ ନୂଆ କବିତାର ଭେଟି ଦେଇ ଚାଲିଥିବ। ପୁଣି ଆଉ ଗୋଟିଏ କାର୍ଯ୍ୟକ୍ରମରେ ଆମେ ଭେଟି ହେବା ଆପଣଙ୍କ କବିତା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।